ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ଘଟଣାଟି ଏତେ ଭୟଙ୍କର ଥିଲା କି ସେଦିନ ମୋ ସାଙ୍ଗର ଜୀବନ ଯାଉ ଯାଉ ବଞ୍ଚିଗଲା। ମୋ ସାଙ୍ଗ ଏ ଘଟଣାଟି ମୋ ସହିତ ସେୟାର କରିଥିଲା। ଘଟଣାଟିକୁ 15 ବର୍ଷ ହୋଇଗଲାଣି। ସେଦିନ ଥିଲା କୁମାର ପୂର୍ଣ୍ଣିମା। ମୁଁ ମୋ ମାମୁଁଙ୍କ ଘରୁ ଫେରୁଥାଏ। ମୋ ମାମୁଁ ଘର ଆମ ଗାଁ ପାଖ ଗାଁରେ। ମୁଁ ରାତି 9ଟା ପାଖାପାଖି ଚାଲି ଚାଲି ଆମ ନଦୀ ବନ୍ଧରେ ଆସୁଥିଲି। ପୂର୍ଣ୍ଣିମା ରାତି, ଜହ୍ନ ଆଲୁଅରେ ସବୁକିଛି ଦେଖାଯାଉଥିଲା। ସେ ସମୟ କୁମାର ପୂର୍ଣ୍ଣିମାରେ ଗାଁ ଝିଅମାନେ ସମସ୍ତେ ସାଙ୍ଗ ହୋଇ ଜହ୍ନ ଦେଖିବା ପାଇଁ ନଦୀ କୂଳକୁ ବୁଲିବାକୁ ଆସନ୍ତି। ମୁଁ ସେଦିନ ରାତିରେ ଫେରିବା ସମୟରେ ମୋତେ କେହି ଜଣେ ଝିଅର କାନ୍ଦିବାର ଶବ୍ଦ ଶୁଭିଲା। କାନ୍ଦ ଶବ୍ଦ ଶୁଣି ମୁଁ ଟିକେ ରହିଗଲି। ଏତେ ରାତିରେ କୋଉ ଝିଅ ଏଠି କ'ଣ ପାଇଁ କାନ୍ଦିବ, ଏହା ଭାବୁ ଭାବୁ ଟିକେ ଚାରିଆଡ଼କୁ ବୁଲିକି ଦେଖିଲି। ମୁଁ ଦେଖିଲି ଗୋଟେ ଝିଅଟି ମୋଠୁ ଟିକେ ଦୂରରେ ବସି କାନ୍ଦୁଛି। ସେ ଝିଅ ପାଖକୁ ଯାଇ ମୁଁ ତାକୁ ପଚାରିଥିଲି, ତୁ କ'ଣ ପାଇଁ ଏଠି ବସି କାନ୍ଦୁଛୁ? ଆଉ ଏତେ ସମୟ ହେଲାଣି ତୁ ଏ ନଦୀ ବନ୍ଧରେ କ'ଣ କରୁଛୁ? ସେ ଝିଅଟି ମୋତେ କହିଥିଲା, ମୋ ସାଙ୍ଗମାନେ ସବୁ ଛାଡ଼ି ମୋତେ ଚାଲିଗଲେ, ମୁଁ ଏଠି ଏକୁଟିଆ ରହିଗଲି, ମୋତେ ବହୁତ ଡର ଲାଗୁଛି। ମୁଁ ଏଠି 10 ବର୍ଷ ହେବ କାନ୍ଦୁଛି, ହେଲେ ମୋତେ କେହି ସାହାଯ୍ୟ କରୁନାହାନ୍ତି। ମୁଁ ସେ ଝିଅର କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହୋଇଗଲି। 10 ବର୍ଷ ହେବ ଏଠି ବସି କାନ୍ଦୁଛି, ଏହା କେମିତି ସମ୍ଭବ? ମୋତେ ଲାଗିଲା ସେ ଝିଅ ପିଲାଟି ଏକୁଟିଆ ଡରିଯାଇଛି, ସେଥିପାଇଁ ଭୟରେ ୟାଡ଼ୁ ସାଡ଼ୁ ଗପୁଛି। ମୁଁ ତାଙ୍କୁ ତାଙ୍କ ଘର କୋଉ ଗାଁ ବୋଲି ପଚାରିଲି। ସେ ତାଙ୍କ ଗାଁ ମୋ ମାମୁଁ ଘର ଗାଁ ବୋଲି କହିଥିଲା। ମୁଁ ସେ ଝିଅକୁ କହିଥିଲି, ତୁମେ ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ତୁମ ଘରେ ଛାଡ଼ିଦେବି। ମୋ କଥା ଶୁଣି ସେ ଝିଅଟି ମୋ ପଛେ ପଛେ ଚାଲିଲା। ମୁଁ ଆଗେ ଆଗେ ଚାଲୁଥାଏ। ବାଟ ସାରା ମୋତେ ଟିକେ ଅଜୀବ ଅଜୀବ ଶବ୍ଦ ଶୁଭିଲା। କେତେବେଳେ ବିଲୁଆ କାନ୍ଦିବାର ଶବ୍ଦ ତ ଆଉ କେତେବେଳେ ସେ ଝିଅର ଭୋ ଭୋ କାନ୍ଦ। ମୁଁ ଟିକେ ଡରି ଯାଇଥାଏ, କିନ୍ତୁ ସାହସର ସହିତ ସେ ଝିଅକୁ ତାଙ୍କ ଘରେ ଛାଡ଼ିବାର ଥିଲା ମୋତେ। ତାଙ୍କ ଗାଁଟି ମାତ୍ର 100 ମିଟର ପାଖାପାଖି ଥିଲା। ହଠାତ୍ ସେ ଝିଅଟି ସେ ନଦୀ ଭିତରକୁ ଡେଇଁ ପଡ଼ିଲା ଆଉ ରକ୍ଷା କର, ରକ୍ଷା କର କହି ଚିତ୍କାର କଲା। ମୋ ମୁଣ୍ଡ କିଛି କାମ କଲାନି। ଠିକ୍ ସେହି ସମୟରେ ସେ ଗାଁର ଜଣେ ବୁଢ଼ା ଲୋକ ମୋତେ ଦେଖାହେଲେ। ମୁଁ ତାଙ୍କୁ କହିଲି, ମଉସା, ସେ ଝିଅଟି ନଦୀକୁ ଡେଇଁ ପଡ଼ିଲା, ଚାଲ ତାକୁ ରକ୍ଷା କରିବା। ମୋ କଥା ଶୁଣି ସେ ମଉସା ମୋତେ କହିଥିଲେ, କାଇଁ, ଏଠି ତ କେହି ନାହାନ୍ତି, କାହା କଥା କହୁଛୁ ତୁ? ମୁଁ ପୁଣି ସେ ନଦୀ ଆଡ଼କୁ ଚାହିଁଲି, ହେଲେ ସେ ନଦୀରେ କେହି ବି ନଥିଲେ। ଏହା କେମିତି ସମ୍ଭବ? ସେ ଝିଅ ମୋ ପଛେ ପଛେ ଆସୁଥିଲା ଆଉ ଏଇ ଜାଗାରେ ହିଁ ନଦୀକୁ ଡେଇଁ ପଡ଼ିଲା। ମୋ କଥା ଶୁଣି ସେ ବୁଢ଼ା ମଉସା ମୋତେ ଗାଁ ଭିତରକୁ ନେଇଗଲେ। ଆଉ ଗାଁ ଭିତରେ ପହଞ୍ଚିବା ପରେ ସେ ମଉସା ମୋତେ କହିଥିଲେ, ସେ ଝିଅଟି 10 ବର୍ଷ ହେବ ମରିଯାଇଛି। ଦିନେ କୁମାର ପୂର୍ଣ୍ଣିମା ରାତିରେ ଝିଅମାନେ ନଦୀବନ୍ଧକୁ ବୁଲିବାକୁ ଯାଇଥିଲେ। ସେହି ସମୟରେ ସେ ଝିଅଟି ନଦୀ ଭିତରକୁ ଖସି ପଡ଼ିଲା। ତାକୁ କେହି ବଞ୍ଚେଇ ପାରିଲେନି। ସେ ସେ ନଦୀରେ ବୁଡ଼ି ମରିଗଲା। ଏହା ଶୁଣି ମୁଁ ବହୁତ ଡରିଗଲି। ମୁଁ ଭୟରେ ଆଉ ଆମ ଘରକୁ ଯାଇପାରିଲିନି। ମୁଁ ମୋ ମାମୁଁ ଘରକୁ ଚାଲିଗଲି। ତା ପରଦିନ ସକାଳୁ ଆମ ଘରକୁ ଫେରିଲି। ଘରକୁ ଫେରିଲା ପରେ ମୁଁ ସବୁ କଥା ଆମ ଘରେ କହିଥିଲି। ଆମ ଘର ଲୋକମାନେ କହିଥିଲେ, ସେ ନଦୀବନ୍ଧରେ ସବୁଦିନ କୁମାର ପୂର୍ଣ୍ଣିମା ରାତିରେ ସେ ଝିଅଟି କାନ୍ଦିବାର ଶବ୍ଦ କେତେ ଲୋକ ଶୁଣିଲେଣି। ଏକଥା ଶୁଣିବା ପରେ ମୁଁ ରାତି ସମୟରେ କେବେ ବି ଆମ ଗାଁ ନଦୀବନ୍ଧକୁ ଆଉ ଏକୁଟିଆ ଯାଉନି। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।